ଆଜି ରାତିରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟାପାଣି। ଖୋଲିଲା ହୀରାକୁଦ ଡ୍ୟାମ୍। ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ନିଷ୍କାସିତ ହେଲା ହୀରାକୁଦ ଡ୍ୟାମ୍ରୁ। ଗେଟ୍ ଖୋଲିବା ପୂର୍ବରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଥିଲା। ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯାଇଛି। ପାରମ୍ପରିକ ରୀତିନୀତିରେ ପ୍ରଥମେ ପୂଜାର୍ଚ୍ଚନା ହେବା ପରେ ହୀରାକୁଦ ଜଳଭଣ୍ଡାରର 7 ନମ୍ବର ଗେଟ୍ ଖୋଲାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯାଇଥିଲା। କରୋନା କଟକଣା ଯୋଗୁଁ ଗେଟ୍ ନିକଟକୁ କୌଣସି ଦେଖଣାହାରୀକୁ ଛଡ଼ାଯାଇନଥିଲା। ଆଜି ରାତିରେ ମୁଣ୍ଡୁଳିରେ ହୀରାକୁଦ ଜଳଭଣ୍ଡାର ବନ୍ୟାଜଳ ପହଞ୍ଚିବ। ଗେଟ୍ ଖୋଲିବା ହେବାର ଦିନକ ପୂର୍ବରୁ ମହାନଦୀ କୂଳ ତଳିଆ ଅଞ୍ଚଳର ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଇ ଦିଆଯାଇଥିଲା। ମତ୍ସ୍ୟଜୀବୀମାନେ ନଦୀ ଭିତରକୁ ନଯିବା ଏବଂ ଗୃହପାଳିତ ପଶୁଙ୍କୁ ନଦୀ କୂଳକୁ ନ ଛାଡ଼ିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ ଭିତରୁ ଅଧିକ ଜଳ ପ୍ରବେଶ କରିଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 610 ଫୁଟ ରହିଛି। ଏବେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 1,55,000 ଘନଫୁଟ ପାଣି ନିଷ୍କାସିତ ହେଉଛି। ତେବେ ଏଥିରେ କୌଣସି ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ନାହିଁ ବୋଲି ଡ୍ୟାମ୍ ପକ୍ଷରୁ କୁହାଯାଇଛି। Bureau report, freetospeak.in।